ଆରବ, ଇତି ତମକୁ ଭଲ ପାଇନି ଆରବ। ସିଏ ତମର ପଇସା ଦେଖି ତମ ସହିତ ପ୍ରେମର ନାଟକ କରୁଛି।
ମୁଁ ଇତିଙ୍କ ବିଷୟରେ ଆଉ ଗୋଟେ ଖରାପ ଶବ୍ଦ ଶୁଣିବିନି। ଆମେ ଦୁହେଁ ପରସ୍ପର ସହ ଝଗଡ଼ା କରିବା, ଘୃଣା କରିବା, ନା ପସନ୍ଦ କରିବା, ସେଇଟା ହିଁ ଆମ ଭଲ ପାଇବାର କାରଣ। ଆମ ଦୁହିଁଙ୍କ ଭିତରେ ଆଉ କିଛି ବି ନାହିଁ। We are not meant for each other, Urvi.
ଇତି ଆଉ ତମ ବିଷୟରେ ମୁଁ ଜାଣିସାରିଛି ଆରବ, ଆଉ ତାକୁ ତମର ଭୁଲ ଭାବି ମୁଁ ତାକୁ ଭୁଲି ବି ଯିବି। ଆଉ ଏସବୁ ଯାହା ହଉଛି କେବଳ ଇତି ଯୋଗୁଁ ହଉଛି। ସିଏ ତମର ଆଉ ମୋ ଭିତରେ ଆସି ଯାଇଥିଲା, ଆଉ ସେଇଥିପାଇଁ ତମେ ମୋଠୁ ଦୂରେଇ ଯାଇଥିଲ। ତେଣୁ ଏଇ କଥାକୁ ନେଇକି ମୁଁ ତମକୁ କିଛି ବି ପଚାରିବିନି କି ତମ ସହିତ ଝଗଡ଼ା ବି କରିବିନି, କାରଣ ମୁଁ ତମକୁ ବହୁତ ଭଲ ପାଏ। ଆଉ କେହି ବି ଆମ ମଝିରେ ଆସିପାରିବେନି। ଇତି ଆମ ମଝିରୁ ଯାଇସାରିଛି। ତମେ ଜାଣିଛ ନା ଆମେ ଦୁଇ ଜଣ ପରସ୍ପରକୁ କେତେ ଭଲ ପାଉ?
ଉର୍ବୀ, ଗୋଟେ ମିନିଟ୍। ଫାର୍ଷ୍ଟ କଥା ହେଉଛି, ଇତି ଆମ ଦୁହିଁଙ୍କ ମଝିରେ ଆସିନାହାନ୍ତି। ସେକେଣ୍ଡ କଥା ହେଉଛି, ଇତି କୁଆଡ଼େ ଯାଇନାହାନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ମନରେ ତମ ପ୍ରତି କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଦେଖି ଆଟ୍ରାକ୍ଟ ହେଇଥିଲି, ତମ ମୋତେ ପସନ୍ଦ ବି ଆସିଥିଲା। ହେଲେ ଧୀରେ ଧୀରେ ମୁଁ ରିଏଲାଇଜ୍ କଲି ଯେ ଆମେ ଦୁହେଁ ପରସ୍ପରଠୁ ବହୁତ ଅଲଗା, ଆମ ଦୁହେଁଙ୍କ ଚିନ୍ତାଧାରା ବହୁତ ଅଲଗା। ଆଉ ମୁଁ ଏଇ କଥା ବି ରିଏଲାଇଜ୍ କଲି ଯେ ଆମେ ଦୁହେଁ ସାଥିରେ ଜୀବନ ବିତେଇ ପାରିବା।
ତମେ ମୋ ସହିତ ମଜାକ କରୁଛ ନା ଆରବ?
ନାଇଁ ଉର୍ବୀ, ମୁଁ ସିରିୟସ୍ ଅଛି।
ଆରବ, ତମେ ମୋ ସହିତ ଏମିତି କରିପାରିବନି। ତମେ ପ୍ଲିଜ ମତେ ଛାଡ଼ିକି ଯାଅନି ଆରବ, ପ୍ଲିଜ। ତମେ ଏମିତି କେମିତି କହିପାରୁଛ ଆରବ? ହଁ, ତମେ ମତେ ଭଲ ପାଉନି ବୋଲି ମୋ ପାଇଁ ତମ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ମତେ ଦେଖ, ମୋ ଆଖିରେ ଆଖି ମିଶେଇ ଦେଖ ଆରବ। ତମେ ମତେ ଭଲ ପାଉନି ଆରବ, ମତେ ତମେ ଭଲ ପାଉନି।
ଉର୍ବୀ ପ୍ଲିଜ, I no ତୁମକୁ ବହୁତ ଖରାପ ଲାଗୁଛି, ଦୁଃଖ ହେଉଛି, ହେଲେ ସତ କଥା ଏଇଆ ଯେ I don't feel anything for you anymore.
Aarav, ଇତି ତମକୁ ଭଲ ପାଇନି ଆରବ। ସିଏ ତମର ପଇସା ଦେଖି ତମ ସହିତ ପ୍ରେମର ନାଟକ କରୁଛି।
ମୁଁ ଇତିଙ୍କ ବିଷୟରେ ଆଉ ଗୋଟେ ଖରାପ ଶବ୍ଦ ଶୁଣିବିନି। ଆମେ ଦୁହେଁ ପରସ୍ପର ସହ ଝଗଡ଼ା କରିବା, ଘୃଣା କରିବା, ନା ପସନ୍ଦ କରିବା, ସେଇଟା ହିଁ ଆମ ଭଲ ପାଇବାର କାରଣ। I no ଉର୍ବୀ, ତମ ପାଇଁ ଏସବୁ ଆକ୍ସେପ୍ଟ କରିବା ବହୁତ ଡିଫିକଲ୍ଟ ହେବ, କିନ୍ତୁ ସତ ହେଉଛି ଆମ ଦୁହିଁଙ୍କ ଭିତରେ ଆଉ କିଛି ବି ନାହିଁ। We are not meant for each other, Urvi.